ଆଜି ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ଆକାଶ କେଉଁଭଳି ଲାଲ ରଙ୍ଗର ଦୃଶ୍ୟମାନ ହେଉଛି। ଆଜି ହେଉଛି ଜୁଲାଇ 30 ତାରିଖ। ତେବେ ଆପଣମାନେ ଜାଣିଥିବେ, ଋଷିଆରେ ଯେଉଁଭଳି ବଡ଼ ଧରଣର ଭୂମିକମ୍ପ ହେଲା ଏବଂ ତା ସହିତ ଜାପାନ ଆଉ ଆମେରିକାକୁ ମଧ୍ୟ ସୁନାମୀର ଭୟ ରହିଛି। ତେବେ ଏଇ ଆଜିର ଦୃଶ୍ୟମାନ ଦେଖୁଛନ୍ତି ଆପଣ, ଏ ଲାଲ ରଙ୍ଗର ଯେଉଁ ହେବାର କାରଣ ନିଶ୍ଚିତ ଆଗାମୀ ଦିନରେ ଭାରତ ଏବଂ ଓଡ଼ିଶା ପ୍ରତି ବିପଦ ରହିଛି। ଆକାଶ ମାର୍ଗରେ କିଭଳି ଲାଲ ରଙ୍ଗର ଦୃଶ୍ୟମାନ ହେଉଛି ଆପଣ ଦେଖନ୍ତୁ। ଏଇଠୁ ଅନୁମାନ କରନ୍ତୁ, କିଛି ବିପଦ ନିଶ୍ଚିନ୍ତ ଭାବରେ ଅଛି। ଆକାଶ ଦେଖାଯାଉଛି ଲାଲ ରଙ୍ଗର। ସିଧାସଳଖ ଭିଜୁଆଲଟି ଦେଖନ୍ତୁ, କିଭଳି ଲାଲ ରଙ୍ଗ ଦେଖାଯାଉଛି ଆକାଶ।